ଆସନ୍ତା ୨୫ ତାରିଖରେ ହେବ ସମ୍ବଲପୁର ଜିଲ୍ଲାରେ ପ୍ରଥମ ଖରିଫ ଧାନ କିଣା ବିକା। ଜିଲ୍ଲା ପ୍ରେକ୍ଷାଳୟରେ ଅନୁଷ୍ଠିତ ଚାଷୀ, ମିଲର ଓ ଜିଲ୍ଲା ପ୍ରଶାସନର ମିଳିତ ବୈଠକରେ ଖରିଫ ଧାନ କିଣାବିକାର ଦିନ ଧାର୍ଯ୍ୟ କରାଯାଇଛି। ୨୫ ତାରିଖରେ ପ୍ରଥମ ଖରିଫ ଧାନ କିଣାବିକା ହେବ, ସେ ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଅନନ୍ୟା ଦାସ। ଏନେଇ ଚାଷୀ ଖୁସି ରହିଥିବା ବେଳେ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଚିନ୍ତା କରୁଛନ୍ତି। କିନ୍ତୁ ଧାନରେ ମଏଶ୍ଚର କଟନୀ ଛଟନୀକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଚାଷୀ। ସେହିଭଳି ଭାବରେ ପ୍ରତ୍ୟେକ ମାର୍କେଟ ୟାର୍ଡର ଉନ୍ନତିକରଣ, ମହିଳାମାନେ ଧାନ କିଣାବିକା ପାଇଁ ଆସିଲେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଡିଜିଟାଲ ମଏଶ୍ଚର ମେସିନ୍ ଉପରେ ଗୁରୁତ୍ୱ ବାବଦରେ ଆଲୋଚନା ହୋଇଥିଲା। ଏ ବୈଠକରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସହିତ ରେଙ୍ଗାଲି ବିଧାୟକ ମଧ୍ୟ ଉପସ୍ଥିତ ଥିଲେ।
48 ଫାର୍ମର ବ୍ଲକ କରାଯାଇଛି, ସୋସାଇଟି ବ୍ଲକ ଦେଇଛନ୍ତି।
ଆସନ୍ତା ୨୫ ତାରିଖରେ ହେବ ସମ୍ବଲପୁର ଜିଲ୍ଲାରେ ପ୍ରଥମ ଖରିଫ ଧାନ କିଣା ବିକା। ଜିଲ୍ଲା ପ୍ରେକ୍ଷାଳୟରେ ଅନୁଷ୍ଠିତ ଚାଷୀ, ମିଲର ଓ ଜିଲ୍ଲା ପ୍ରଶାସନର ମିଳିତ ବୈଠକରେ ଖରିଫ ଧାନ କିଣାବିକାର ଦିନ ଧାର୍ଯ୍ୟ କରାଯାଇଛି। ୨୫ ତାରିଖରେ ପ୍ରଥମ ଖରିଫ ଧାନ କିଣାବିକା ହେବ, ସେ ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଅନନ୍ୟା ଦାସ। ଏନେଇ ଚାଷୀ ଖୁସି ରହିଥିବା ବେଳେ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଚିନ୍ତା କରୁଛନ୍ତି। କିନ୍ତୁ ଧାନରେ ମଏଶ୍ଚର କଟନୀ ଛଟନୀକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଚାଷୀ। ସେହିଭଳି ଭାବରେ ପ୍ରତ୍ୟେକ ମାର୍କେଟ ୟାର୍ଡର ଉନ୍ନତିକରଣ, ମହିଳାମାନେ ଧାନ କିଣାବିକା ପାଇଁ ଆସିଲେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଡିଜିଟାଲ ମଏଶ୍ଚର ମେସିନ୍ ଉପରେ ଗୁରୁତ୍ୱ ବାବଦରେ ଆଲୋଚନା ହୋଇଥିଲା। ଏ ବୈଠକରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସହିତ ରେଙ୍ଗାଲି ବିଧାୟକ ମଧ୍ୟ ଉପସ୍ଥିତ ଥିଲେ।
48 ଫାର୍ମର ବ୍ଲକ କରାଯାଇଛି, ସୋସାଇଟି ବ୍ଲକ ଦେଇଛନ୍ତି।
ଆସନ୍ତା ୨୫ ତାରିଖରେ ହେବ ସମ୍ବଲପୁର ଜିଲ୍ଲାରେ ପ୍ରଥମ ଖରିଫ ଧାନ କିଣା ବିକା। ଜିଲ୍ଲା ପ୍ରେକ୍ଷାଳୟରେ ଅନୁଷ୍ଠିତ ଚାଷୀ, ମିଲର ଓ ଜିଲ୍ଲା ପ୍ରଶାସନର ମିଳିତ ବୈଠକରେ ଖରିଫ ଧାନ କିଣାବିକାର ଦିନ ଧାର୍ଯ୍ୟ କରାଯାଇଛି। ୨୫ ତାରିଖରେ ପ୍ରଥମ ଖରିଫ ଧାନ କିଣାବିକା ହେବ, ସେ ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଅନନ୍ୟା ଦାସ। ଏନେଇ ଚାଷୀ ଖୁସି ରହିଥିବା ବେଳେ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଚିନ୍ତା କରୁଛନ୍ତି। କିନ୍ତୁ ଧାନରେ ମଏଶ୍ଚର କଟନୀ ଛଟନୀକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଚାଷୀ। ସେହିଭଳି ଭାବରେ ପ୍ରତ୍ୟେକ ମାର୍କେଟ ୟାର୍ଡର ଉନ୍ନତିକରଣ, ମହିଳାମାନେ ଧାନ କିଣାବିକା ପାଇଁ ଆସିଲେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଡିଜିଟାଲ ମଏଶ୍ଚର ମେସିନ୍ ଉପରେ ଗୁରୁତ୍ୱ ବାବଦରେ ଆଲୋଚନା ହୋଇଥିଲା। ଏ ବୈଠକରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସହିତ ରେଙ୍ଗାଲି ବିଧାୟକ ମଧ୍ୟ ଉପସ୍ଥିତ ଥିଲେ।
48 ଫାର୍ମର ବ୍ଲକ କରାଯାଇଛି, ସୋସାଇଟି ବ୍ଲକ ଦେଇଛନ୍ତି।
ଆସନ୍ତା ୨୫ ତାରିଖରେ ହେବ ସମ୍ବଲପୁର ଜିଲ୍ଲାରେ ପ୍ରଥମ ଖରିଫ ଧାନ କିଣା ବିକା। ଜିଲ୍ଲା ପ୍ରେକ୍ଷାଳୟରେ ଅନୁଷ୍ଠିତ ଚାଷୀ, ମିଲର ଓ ଜିଲ୍ଲା ପ୍ରଶାସନର ମିଳିତ ବୈଠକରେ ଖରିଫ ଧାନ କିଣାବିକାର ଦିନ ଧାର୍ଯ୍ୟ କରାଯାଇଛି। ୨୫ ତାରିଖରେ ପ୍ରଥମ ଖରିଫ ଧାନ କିଣାବିକା ହେବ, ସେ ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଅନନ୍ୟା ଦାସ। ଏନେଇ ଚାଷୀ ଖୁସି ରହିଥିବା ବେଳେ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଚିନ୍ତା କରୁଛନ୍ତି। କିନ୍ତୁ ଧାନରେ ମଏଶ୍ଚର କଟନୀ ଛଟନୀକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଚାଷୀ। ସେହିଭଳି ଭାବରେ ପ୍ରତ୍ୟେକ ମାର୍କେଟ ୟାର୍ଡର ଉନ୍ନତିକରଣ, ମହିଳାମାନେ ଧାନ କିଣାବିକା ପାଇଁ ଆସିଲେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଡିଜିଟାଲ ମଏଶ୍ଚର ମେସିନ୍ ଉପରେ ଗୁରୁତ୍ୱ ବାବଦରେ ଆଲୋଚନା ହୋଇଥିଲା। ଏ ବୈଠକରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସହିତ ରେଙ୍ଗାଲି ବିଧାୟକ ମଧ୍ୟ ଉପସ୍ଥିତ ଥିଲେ।
48 ଫାର୍ମର ବ୍ଲକ କରାଯାଇଛି, ସୋସାଇଟି ବ୍ଲକ ଦେଇଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।